ସାରୁଅରେ ଓଡ଼ିଶା ଇନଫ୍ରାଟେକ୍ ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ଚଞ୍ଚକତା କରି କିଣିବା ଘଟଣାରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାକୁ ଟାର୍ଗେଟ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର। ଟ୍ୱିଟ୍ କରି ବୈଜୟନ୍ତଙ୍କ ଉଦ୍ଦେଶ୍ୟରେ କିଛି ପ୍ରଶ୍ନ କରିଛନ୍ତି। ଅମର ଲେଖିଛନ୍ତି, ବୈଜୟନ୍ତ ଶହ ଶହ ଗରିବ ଏବଂ ଅନୁସୂଚିତ ଜାତିର ଲୋକଙ୍କ ଜମିକୁ ନିର୍ଦ୍ଦୟ ଜମି ମାଫିଆ ଭଳି କିଣିଛନ୍ତି। ଓଡ଼ିଶା ଭୂ ସଂସ୍କାର ଆଇନ ଅନୁସାରେ ଏସ୍ସି ବର୍ଗର ଜମିକୁ 79 ବର୍ଗର ଲୋକ କିଣିପାରିବେ ନାହିଁ, କିନ୍ତୁ ଜମି କେଳେଙ୍କାରୀରେ ଅନୁସୂଚିତ ଜାତିର ଜଣେ ଡ୍ରାଇଭରଙ୍କୁ ବ୍ୟବହାର କରିଛନ୍ତି ବୈଜୟନ୍ତ, ଯିଏକି ପରବର୍ତ୍ତୀ ସମୟରେ ଓଡ଼ିଶା ଇନଫ୍ରାଟେକ୍କୁ ଜମି ବିକିଛନ୍ତି। ଅମର ପ୍ରଶ୍ନ କରିଛନ୍ତି, ଇଏ କେମିତିକା ସମାଜ ଯେଉଁଠି ବୈଜୟନ୍ତଙ୍କ ଭଳି ଧନୀ ଲୋକ ଗରିବକୁ ଶୋଷଣ କରୁଛନ୍ତି? ଏହା ବିରୁଦ୍ଧରେ ସମସ୍ତେ ଜାଗ୍ରତ ହେବା ସହ ସ୍ୱର ଉଠାଇବା ଦରକାର। କିନ୍ତୁ ଯେତେବେଳେ ଗରିବ ଲୋକ ନିଜ ହକ୍ ଏବଂ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଉଛନ୍ତି, ସେତେବେଳେ ବୈଜୟନ୍ତ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏହା କିଭଳି ମାନବିକତା ବୋଲି ପ୍ରଶ୍ନ କରିଛନ୍ତି ଅମର ପଟ୍ଟନାୟକ। ସସ୍ମିତ ପାତ୍ର କହିଛନ୍ତି, ଜୟପଣ୍ଡା ଏବଂ ଓଡ଼ିଶା ଇନଫ୍ରାଟେକ୍ ପ୍ରାଦୁର୍ଭାବ ଯୋଗୁଁ ଯେଉଁ ଅନୁସୂଚିତ ଜାତିର ଲୋକ ସେମାନଙ୍କର ଜମି ହରାଇଛନ୍ତି, ସେମାନେ ଏବେ କାନ୍ଦୁଛନ୍ତି, କିନ୍ତୁ ଯାହାର କାନ୍ଦକୁ ଓଟିଭି କେବେ ପ୍ରସାରଣ କରିବ ନାହିଁ। ଜୟପଣ୍ଡାଙ୍କ ପାଇଁ ଲୋକଙ୍କ ଦୁଃଖ କିଛି ନୁହେଁ, କେବଳ କୋଟି କୋଟି ଟଙ୍କା ଗୁରୁତ୍ୱ ରଖୁଛି। ତେବେ ଦୁଇ ସାଂସଦଙ୍କ ଅଭିଯୋଗ ଉପରେ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।